ପୁଣି ରାଜଧାନୀରେ ଲୁଟେରା ରାଜ। ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଝାମ୍ପି ନେଇଛନ୍ତି ଲୁଟେରା। ମଞ୍ଚେଶ୍ୱର ଥାନା ଗାଡ଼କଣ ଅଞ୍ଚଳରେ ଜଣେ ରେଲୱେ କର୍ମଚାରୀଙ୍କ ପତ୍ନୀଙ୍କଠାରୁ ସୁନା ଅଳଙ୍କାର ଝାମ୍ପି ନେଇ ଫେରାର ହୋଇଯାଇଛନ୍ତି।
କ'ଣ ହେଲା, ଏଠୁ ଚେନ୍ଟା ଝିକିଦେଲେ।
ଆଜି ସକାଳେ ମହିଳାଙ୍କ ସହିତ ତାଙ୍କ ସ୍ୱାମୀ ଏବଂ ପିଲା ବ୍ରହ୍ମପୁର ଯିବା ପାଇଁ ଷ୍ଟେସନକୁ ଅଟୋରେ ଯାଉଥିଲେ।
ଝିକିକି ଟିକେ ଜଷ୍ଟ ଟିକେ ଦାଗ ହେଇଯାଇଛି।
ଏହି ସମୟରେ ଗାଡ଼କଣ ନିକଟରେ ଅଟୋକୁ ଅଟକାଇଥିଲେ ତିନି ଜଣ ଦୁର୍ବୃତ୍ତ।
ଆପଣ ରେଲୱେ ଷ୍ଟାଫ୍?
ସ୍ୱାମୀ ଏବଂ ଛୋଟ ଝିଅକୁ ବନ୍ଧୁକ ଦେଖାଇ ଜୋର ଜବରଦସ୍ତ ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
କ'ଣ ହେଲା, ଏଠୁ ଚେନ୍ଟା ଝିକିଦେଲେ।
ଏନେଇ ମଞ୍ଚେଶ୍ୱର ଥାନାରେ ଏତଲା ପରେ ପୋଲିସ ତନାଘନା ଆରମ୍ଭ କରିଛି। ଲୁଟେରାମାନେ ନମ୍ବର ନଥିବା ବାଇକ୍ରେ ଆସିଥିବା ସୂଚନା ମିଳିଛି।
ଆପଣ ରେଲୱେ
ତ ଆମେ ଭାବିଲୁ ଏମାନେ ବୋଧେ କିଛି ସ୍ନାଚିଂ ଉଦ୍ଦେଶ୍ୟରେ ଆସିଛନ୍ତି କ'ଣ। ଇଏ ମୋତେ କହିଲେ, ତମ ଚେନ୍ଟା କାଢ଼ିଦିଅ। ମୁଁ କହିଲି, ଚେନ୍ଟା କାଢ଼ିବି କାହିଁ, ସେମାନେ ଝିକିବେ କି କ'ଣ ବୋଲି ମୁଁ ଏମିତି କରିଦେଲି, ଜଷ୍ଟ ଚୁନିଟାକୁ ଭିଡ଼ିକି ଧରିଦେଲି ନେଇଯିବି। କିନ୍ତୁ ସେମାନଙ୍କ ହାତରେ ଗନ୍ ଥିଲା, ଦୁଇଟା ରିଭଲଭର ଥିଲା। ସେମାନେ ଆଣିକି ଝିଅ ଉପରେ ଗୋଟେ ରିଭଲଭର, ଆଙ୍କ ଉପରେ ଗୋଟେ ରିଭଲଭର ଥିଲା, ମୋ ବେକ ପାଖରେ ଗୋଟେ ରଡ଼୍ ରଖିଲେ ମାରିବା ପାଇଁ ବୋଲି, ସବୁ କାଢ଼ ବୋଲି। ତାପରେ ମୋ ହାତରୁ ସେ ଚୁଡ଼ି କାଢ଼ିକି ନେଲେ, ଏଇଠୁ ଚେନ୍ଟା ଝିକିଦେଲେ। ଝିକିକି ଏଇଠି ଟିକେ ଜଷ୍ଟ ଟିକେ ଅଳ୍ପ ଟିକେ ଦାଗ ହେଇଯାଇଛି ଖାଲି, ଆଉ ସିଏ ଦେଇ ଦେଉଛି। ତାପରେ ତାଙ୍କର ମୁଦି, ମୋର ମୁଦି, କାନର ଚେନ୍, ବେକର ସବୁ ନେଇଗଲେ।